ଫାଷ୍ଟଫୁଡ଼୍ ଖାଇବାକୁ ପସନ୍ଦ କରୁଛନ୍ତି ଅଧିକାଂଶ ଲୋକେ। ଏହି ଚଟପଟା ଫାଷ୍ଟଫୁଡ଼୍ ଟିକକ ଖାଇବାକୁ ଫାଷ୍ଟଫୁଡ଼୍ ଦୋକାନ ଆଗରେ କଲେଜ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତେ ଲମ୍ବା ଲାଇନ୍ ଲଗେଇ ଦେଇଥାନ୍ତି। କାରଣ ଏହି ଫାଷ୍ଟଫୁଡ଼୍ ଖାଇବାର ମଜା କିଛି ନିଆରା, ଆଉ ଏହାର ସ୍ୱାଦ ହିଁ ଲୋକଙ୍କୁ ଟାଣି ଆଣେ ଏହି ଫାଷ୍ଟଫୁଡ଼୍ ଟିକକ ଖାଇବା ପାଇଁ। କିନ୍ତୁ ଆପଣ କେବେ ଭାବିଛନ୍ତି କି, ଯାହାକୁ ଆମେ ଏତେ ସ୍ୱାଦିଷ୍ଟ ଖାଦ୍ୟ କହି ଦୋକାନଗୁଡ଼ିକ ଆଗରେ ଲମ୍ବା ଲାଇନ୍ ଲଗାଇ ଖାଉଛେ ଏବଂ ପିଲାଛୁଆଙ୍କ ପାଇଁ ମଧ୍ୟ ଘରକୁ ଫାଷ୍ଟଫୁଡ଼୍ କିଣିକି ଆଣୁଛେ, ସେହି ଫାଷ୍ଟଫୁଡ଼୍ ଗୁଡ଼ିକ କେତେ ଯତ୍ନଶୀଳ ଭାବରେ ପ୍ରସ୍ତୁତ ହୋଇଛି? ହେଲେ ଆମେମାନେ ଏସବୁ ବିଷୟରେ ଭାବୁନେ। ଆମେମାନେ କେବଳ ଆମ ପାଟିର ସ୍ୱାଦ କଥା ଭାବୁଛେ। ଏହି ପାଟି ସ୍ୱାଦ ଖାଦ୍ୟ କେତେବେଳେ ଆମ ଜୀବନ ନେଇଯିବ, ସେ କଥା ଆମେମାନେ କେବେ ଭାବିନେ। ମଣିଷ ବଞ୍ଚିବା ପାଇଁ ଖାଦ୍ୟ ଖାଏ, କିନ୍ତୁ ଏବେ ଯେମିତି ଖାଦ୍ୟ ଖିଆଯାଉଛି, ଖାଦ୍ୟଟା ଅଖାଦ୍ୟ ହୋଇଯାଉଛି, ଆଉ ତାକୁ ଖାଇ ଏ ମଣିଷ ନିଜ ପ୍ରାଣ ପ୍ରତି ବିପଦକୁ ଡାକି ଆଣୁଛି। ଖାଲି ପ୍ରତିଯୋଗିତାମୂଳକ ଖାଦ୍ୟ ଖାଇବା କଥା କହିଲେ ହେବନି। ଏଠି ମଧ୍ୟ ଆଉ ଗୋଟେ ପ୍ରଶ୍ନ ମନକୁ ଆସୁଛି। ସେ କାରଣଟି ହେଲା, ଫାଷ୍ଟଫୁଡ଼୍ ଖାଇବାକୁ ଲୋକ ଯେତିକି ବ୍ୟାକୁଳ ହେଉଛନ୍ତି, ସେହି ଫାଷ୍ଟଫୁଡ଼୍ ଗୁଡ଼ିକ କିପରି ପ୍ରସ୍ତୁତ ହେଉଛି ସେଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ସେଥିପାଇଁ ଅନେକ ସମୟରେ କାହା ଖାଦ୍ୟରୁ କେବେ ଝିଟିପିଟି ତ ଆଉ କେତେବେଳେ ବିଛା, ପୁଣି କେତେବେଳେ ପୋକ ପଡ଼ିଥିବାର ଦୃଶ୍ୟ ଅନେକ ସମୟରେ ମଣିଷ ଆଖିରେ ପଡ଼େ। ଆଉ ଏହି ମଣିଷ ସାମାଜିକ ଗଣମାଧ୍ୟମରେ ଭାଇରାଲ କରେ, ହେଲେ ସେ ଫାଷ୍ଟଫୁଡ଼୍ ଖାଇବା ଛାଡ଼ିପାରେନି କି ତାହାର ପ୍ରସ୍ତୁତି ବେଳେବେଳେ କେତେ ପରିଷ୍କାରରେ ସେ ଖାଦ୍ୟଗୁଡ଼ିକ ପ୍ରସ୍ତୁତ କରାଯାଉଛି ତାହାର ମଧ୍ୟ କାହାର ଧ୍ୟାନ ରୁହେନି। ତେବେ ଯେଉଁଠି ବି ଫାଷ୍ଟଫୁଡ଼୍ ଆପଣମାନେ ଖାଉଛନ୍ତି, ସେଠିକାର ସ୍ୱଚ୍ଛତା ଉପରେ ଧ୍ୟାନ ଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ଫାଷ୍ଟଫୁଡ଼୍ ଖାଇବା ଅଭ୍ୟାସ ରଖନ୍ତୁନି, କାରଣ ଏହା ସ୍ୱାସ୍ଥ୍ୟ ପ୍ରତି ହାନିକାରକ।